ଆଜି ଆମେ ଏ ଭିଡ଼ିଓରେ ଜାଣିବା ଯେ ଆମେ ଯେକୌଣସି ଅସୁବିଧାର ସମ୍ମୁଖୀନ କେମିତି କରିବା। ଦେଖନ୍ତୁ, ଅସୁବିଧା ଆମ ଜୀବନର ଏକ ବଡ଼ ଅଂଶ ଅଟେ। ଯେତେବେଳେ ବି ତୁମ ଲାଇଫରେ ଅସୁବିଧା ଆସିଥାଏ, ଯାହାଠାରୁ ତୁମେ ଉପଦେଶ ଆଣିଥାଅ ବା ମାଗିଥାଅ। ତେଣୁ ଲୋକେ କହିଥାନ୍ତି ଯେ ଅସୁବିଧାର ସାମ୍ନା କରିବା ଶିଖ। କିନ୍ତୁ ତୁମେ ଜାଣିଥାଅ କି ଅସୁବିଧା ସାମ୍ନା କରିବା ପାଇଁ କେତେ ଡର ଲାଗେ? ଆଗକୁ କ'ଣ ହେବ, କ'ଣ ଘଟିବ, ବିଭିନ୍ନ କଥା ମାଇଣ୍ଡ ଭିତରେ ଚାଲିଥାଏ। ତେଣୁ ଅସୁବିଧାର ସାମ୍ନା କେମିତି କରିବା? ଆମ ଲାଇଫରେ ଅଲଗା ଅଲଗା ସମୟରେ ଭିନ୍ନ ଭିନ୍ନ ରୂପରେ ଭିନ୍ନ ଭିନ୍ନ ମୋଡ଼ ନେଇ ଅସୁବିଧା ଆସିଥାଏ। ଏକ୍ଜାମ୍ ଆସିଗଲା, କିନ୍ତୁ କିଛି ମନେ ନାହିଁ। ଓଜନ କମ୍ କରିବାକୁ ଚାହୁଁଛ, କିନ୍ତୁ ଓଜନ କମ୍ ହେଉନାହିଁ। ଚାକିରି ସନ୍ଧାନରେ ଅଛ, କିନ୍ତୁ ଚାକିରି ମିଳୁନାହିଁ। ତୁମେ ୟୁଟ୍ୟୁବ୍ ଚଲାଉଛ, ବହୁତ ଭଲ ଭିଡ଼ିଓ ବନାଉଛ, କିନ୍ତୁ ଭ୍ୟୁଜ୍ ଆସୁନାହିଁ। ବଡ଼ ଘର ବନେଇବାକୁ ଚାହୁଁଛ, କିନ୍ତୁ ହାତରେ ଟଙ୍କା ନାହିଁ। କହିବାକୁ ଗଲେ ଲାଇଫରେ ଖାଲି ଅସୁବିଧା ହିଁ ଅସୁବିଧା। ପ୍ରତି ନିଶ୍ୱାସ ପ୍ରଶ୍ୱାସରେ ଅସୁବିଧା। ସକାଳୁ ଉଠିବା ପରଠାରୁ ସମସ୍ୟା ଆରମ୍ଭ ହୋଇଯାଏ, ଆଉ ରାତିରେ ଶୋଇବା ପରେ ବି ସମସ୍ୟା ଶେଷ ହେଇନଥାଏ। ଯଦି ଲାଇଫରେ କୌଣସି ଅସୁବିଧା ଆସେ, ତାହେଲେ ସେଇ ସମ୍ମୁଖୀନ କେମିତି କରିବା? ମୁଁ ଏହି ଭିଡ଼ିଓ ମାଧ୍ୟମରେ କହିବି ଆପଣ ଅସୁବିଧାର ରାଜା କେମିତି ହେଇପାରିବେ, ଅସୁବିଧାକୁ ଦୂର କରି କେମିତି ଚାମ୍ପିୟନ ହେଇପାରିବେ। ଦେଖ ଭାଇ, ଯେପର୍ଯ୍ୟନ୍ତ ଅସୁବିଧା ରହିବ, ସେହି ଅସୁବିଧାକୁ ତଳକୁ ଦବାଇବା ପାଇଁ ଲୋକମାନେ ଚେଷ୍ଟା କରିବେ। ତେଣୁ ଆପଣଙ୍କୁ ସେହି ଅସୁବିଧାକୁ ଦୂର କରିବାର ଅଛି। ଭିଡ଼ିଓରେ ଆମେ ତିନିଟି ଷ୍ଟେପ୍ ବିଷୟରେ ଜାଣିବା, ଯାହାକି ଆମ ଲାଇଫରେ ଯେତେ ଅସୁବିଧା ଅଛି ବା ସମସ୍ୟା ଅଛି, ତାକୁ ଆମେ କେମିତି ଦୂର କରିପାରିବା। ଏହି ତିନିଟି ଷ୍ଟେପ୍ ଫଲୋ କରି ଜୀବନରେ ଯେକୌଣସି ସମସ୍ୟାକୁ ଗୁଡ଼୍ ବାଇ କହିପାରିବା। ଷ୍ଟେପ୍ ନମ୍ବର 1, ଆଇଡେଣ୍ଟିଫିକେସନ୍ ବା ଚିହ୍ନିବା। ଏବେ ନେବା ପ୍ରଥମ ଏକ୍ଜାମ୍ପଲ୍। କୌଣସି ଅସୁବିଧାକୁ ଲଢ଼ିବା ପାଇଁ ଜାଣିବା ଦରକାର ଯେ ଆକ୍ଚୁଆଲି ସମସ୍ୟା ଅଛି କି ନାହିଁ, ପ୍ରକୃତରେ ସମସ୍ୟା କେଉଁ ଆଡ଼ୁ ଆସୁଛି। ଏହାର ମତଲବ କ'ଣ ହେଲା ଯେ ତୁମେ ଅସୁବିଧାରେ ପଡ଼ିଯାଇଛ। ଦେଖନ୍ତୁ, ଆମେ ମଣିଷ ମାତ୍ରକେ ଆମେ ଜନ୍ମ ହେବା ପରଠାରୁ ସମସ୍ୟା ନେଇକି ହିଁ ଆସିଥାଉ, ଆଉ ମରିବା ପରେ ହିଁ ସମସ୍ୟା ଦେଇକି ହିଁ ଯାଇଥାଉ। କାହିଁକି ନା ମଣିଷ ଯେପର୍ଯ୍ୟନ୍ତ ବଞ୍ଚିଥାଏ, ସମସ୍ୟା ଘେରିକି ରହିଥାଏ। ତାର ଚାରିଆଡ଼େ ଖାଲି ସମସ୍ୟା ହିଁ ସମସ୍ୟା ତାକୁ ବାନ୍ଧିକରି ରଖିଥାଏ। ଆଉ ମଲା ପରେ ସମସ୍ୟା ଦେଇକି ହିଁ ଯାଇଥାଏ। କାହିଁକି ନା ସେ ମଲା ପରେ ତାର ଭଲ ପାଇବାର ଦୁଃଖ, ସେ ଯେଉଁ ଛାଡ଼ି ଦେଇଥିବା ସମ୍ପତ୍ତି, ସେହି ସମ୍ପତ୍ତିର ପରିବାର ଭିତରେ ଭାଗବଣ୍ଟାର ସମସ୍ୟା, ଯାହାକି ଲୋକମାନଙ୍କର ସମାଲୋଚନା। ପିଲାଦିନେ ଯେକୌଣସି ବ୍ୟକ୍ତି ହେଉ ଅଥବା ପରିବାର ହେଉ, ଯିଏ କେହି ବି ଆମକୁ ରାଗରେ ବହୁତ କିଛି କହିଥାନ୍ତି, ଆଉ ବଡ଼ ହେଲା ପରେ କେହି ବି ସାଥ ଦେଇନଥାନ୍ତି। ଯଦି ଏହା ସବୁବେଳେ ଲାଗି ରହେ, ତେବେ ତୁମେ ଡିପ୍ରେସନକୁ ଚାଲିଯାଅ। ଯଦି ତୁମେ ଏହାକୁ ପ୍ରୋବ୍ଲେମ୍ କହିବ, ତେବେ ତୁମେ ସବୁବେଳେ ଚିନ୍ତାରେ ରହିବ। ସେମାନଙ୍କୁ ଇଗ୍ନୋର କରିବା ଆଉ କୌଣସି ଉପାୟ ନାହିଁ। ସେ କ'ଣ କହିଲା, କାହିଁକି କହିଲା, ସେ କଥା ସବୁକୁ ଇଗ୍ନୋର କରିବା ଶିଖ। ଫାଲତୁରେ ଟେନସନ୍ ନେବାର ନାହିଁ। ଏବେ ନେବା ସେକେଣ୍ଡ ଏକ୍ଜାମ୍ପଲ୍। ତୁମର ଏକ୍ଜାମ୍ ଅଛି 2 ମାସ ପରେ। ବହୁତ ଆଶା ଅଛି ତୁମ ଉପରେ କି ଏକ୍ଜାମ୍ରେ ଭଲ କରିବ। ଏହା ଭିତରେ ତୁମ ପରିବାର ଭିତରେ କୌଣସି ଟେନସନ୍ ଆସିଗଲା, କିଛି ପ୍ରୋବ୍ଲେମ୍ ଆସିଗଲା, କାହାର ଦେହ ଖରାପ ହେଇଗଲା, ଭଗବାନ ନ କରନ୍ତୁ କାହାର ଆକ୍ସିଡେଣ୍ଟ ନ ହେଇଯାଉ। ଯଦି ତୁମ ପରିବାର କୌଣସି ସଦସ୍ୟର ଦେହ ଖରାପ ହେଇଯାଏ, ତେବେ ଏହା ଏକ ସମସ୍ୟା ହେଇଯାଏ। ସେମାନଙ୍କର ଦେହ ଖରାପକୁ ନେଇ ତୁମେ ସବୁବେଳେ ଚିନ୍ତା ରହିବ। ଏହାପରେ ତୁମ ପାଠପଢ଼ାରେ ବାଧା ଆସିଯିବ ଓ ଯଦି ତୁମର ଆକ୍ସିଡେଣ୍ଟ ହେଇଯାଏ, ତେବେ ଏହାକୁ ମଧ୍ୟ ଏକ ସମସ୍ୟା କହିପାରିବା। ତୁମ ଆକ୍ସିଡେଣ୍ଟକୁ ନେଇ ତୁମ ପରିବାର ଲୋକେ ଚିନ୍ତାରେ ପଡ଼ିଯାଆନ୍ତି। ତୁମ ଏକ୍ଜାମକୁ ନେଇ ପରିବାର ଲୋକେ ଟେନସନ୍ ହେଇଯାଆନ୍ତି। ଏହାପରେ ତୁମ ପରିବାର ସାରା ଖାଲି ସମସ୍ୟାରେ ହିଁ ବାନ୍ଧି ରହିବେ। ଏହାପରେ ତୁମେ କେଉଁ ଉପାୟରେ ଏକ୍ଜାମ୍ ପ୍ରିପେୟାର କରିବ? ଯଦି ଭଲ ରେଜଲ୍ଟ ଆଣିବାର ଅଛି, ତ ଏହାପରେ କ'ଣ ଷ୍ଟେପ୍ ନେବ? କେଉଁ ଉପାୟରେ ଏକ୍ଜାମ୍ ପ୍ରିପେୟାର କରିବ ଯାହାର ରେଜଲ୍ଟ ଭଲ ହେବ? ସେହି ବେସ୍ରେ ତୁମକୁ ଏକ୍ଜାମ୍ ପାଇଁ ପ୍ରିପେୟାର କରିବାକୁ ପଡ଼ିବ। ଏହି ଖରାପ ସିଚୁଏସନ୍ରେ ତୁମକୁ ଆଗକୁ ବଢ଼ିବାକୁ ହେବ। ଏକ୍ଜାମ୍ ପାଇଁ ଭଲ ପ୍ରିପେୟାର କରିବାର ଅଛି ଓ ଭଲ ରେଜଲ୍ଟ ଆଣିବାର ଅଛି। ଏହା ପୂର୍ବରୁ ତୁମକୁ ଚିହ୍ନିବାକୁ ହେବ ଯେ କେଉଁ ବିଷୟରେ ତୁମେ ଅଧିକା ଅସୁବିଧାର ସମ୍ମୁଖୀନ ହେଉଛ, ଯାହା ତୁମେ ସେହି ସମସ୍ୟାକୁ କଣ୍ଟ୍ରୋଲ କରିପାରିବ। ଯଦି ସେହି ସମସ୍ୟାର ଆଉ କାହା ଦ୍ୱାରା ହେଉଛି ବା ଅନ୍ୟ କେହି କଣ୍ଟ୍ରୋଲ କରୁଛି ବା ତୁମର ରିମୋଟ୍ କଣ୍ଟ୍ରୋଲ ଆଉ କାହା ହାତରେ ଅଛି, ତେବେ ତୁମକୁ ଚିନ୍ତା କରିବାର ନାହିଁ।
ଖାଲି ତୁମେ ନିଜ ପଢ଼ା ଉପରେ ଫୋକସ୍ କର, ଦେଖିବ ତୁମ ରେଜଲ୍ଟ ଭଲ ହିଁ ହେବ। ପଛକୁ ନ ଚାହିଁ କାମ କରିଚାଲ, ଦେଖିବ ରେଜଲ୍ଟ ଆପେ ଆପେ ଆସିଯିବ। ଯଦି ଜଣେ କହିବ ତୁମେ କୂଅରେ ଡେଇଁ ପଡ଼ିବା ପାଇଁ, କ'ଣ ସତ ତୁମେ କୂଅରେ ଡେଇଁ ପଡ଼ିବ? ଡିସିଜନ୍ ତୁମର, ତୁମ ହାତରେ। ଭଲ ମନ୍ଦ ବୁଝିବା ତୁମ ହାତରେ। କେଉଁଟା ଠିକ୍, କେଉଁଟା ଭୁଲ ନିଷ୍ପତ୍ତି ନେବା ତୁମ ହାତରେ। ସେମାନେ ଜବରଦସ୍ତି କହିବେ କୂଅରେ ଡେଇଁ ପଡ଼ିବା ପାଇଁ, ତୁମେ କ'ଣ ସତରେ କୂଅରେ ଡେଇଁ ପଡ଼ିବ? ତୁମେ କୂଅରେ କାହିଁକି ଡେଇଁବ? ଚଏସ୍ ତୁମ ଉପରେ, ତୁମ ହାତରେ। କୂଅରେ ଡେଇଁଲେ କ୍ଷତି ହେବ ନା ଲାଭ ହେବ? କାହାର କ୍ଷତି ହେବ ଭାବିକରି ଦେଖ। ଅନ୍ୟ ଦ୍ୱାରା ଏଇ ଯେଉଁ ସମସ୍ୟା ଆସୁଛି, ଏହା ଅନ୍ୟ କେହି କରୁଛି ବା ଏହାର ରିମୋଟ୍ କଣ୍ଟ୍ରୋଲ ଆଉ କାହା ହାତରେ ଅଛି, ଯାହା ତୁମକୁ କଣ୍ଟ୍ରୋଲ କରୁଛି ସେ। ତେଣୁ ସେସବୁ ଧ୍ୟାନ ନ ଦେଇ ନିଜ କାମ ଉପରେ ଫୋକସ୍ କରିବା ଉଚିତ। ଯେଉଁମାନେ ସମସ୍ୟା କ୍ରିଏଟ୍ କରୁଛନ୍ତି, ସେମାନଙ୍କୁ ଧନ୍ୟବାଦ। କିଛି କୁପ୍ରଭାବ ପକାଇବା ପାରିବ ନାହିଁ ସେମାନେ। ଏବେ ନେବା ଷ୍ଟେପ୍ ନମ୍ବର 2, ଆକ୍ସେପ୍ଟାନ୍ସ, ସ୍ୱୀକାର କରିବା। ଯେବେ ତୁମକୁ ଜଣାପଡ଼ିଲା ଯେ ମୁଁ କିଛି କରିପାରିବି ନାହିଁ, ଯାହା ମୋତେ ଫ୍ୟୁଚରରେ କିଛି ମିଳିବାର ନାହିଁ, ଯାହା ମୋର କ୍ଷତି ହେଇପାରେ, ମୁଁ ଏହି କ୍ଷତିକୁ ଷ୍ଟେପ୍ ନେଇକି ଶେଷ କରିପାରିବି ବା ସେହି ସମସ୍ୟାକୁ କମ୍ କରିପାରିବି। ଏହି ଟପିକ୍ରେ ମନ ଭିତରେ ଡର ରହିବା ନିହାତି ଜରୁରୀ। ତେଣୁ ଦୁଇ ହାତ ଟେକି ସେହି ସମସ୍ୟାକୁ, ନିଜ ସମସ୍ୟାକୁ ଆକ୍ସେପ୍ଟ କରିନେବା ଉଚିତ। ନିଜ ପ୍ରୋବ୍ଲେମକୁ ସ୍ୱୀକାର କରିନିଅ। ଯଦି ସେଇ ପ୍ରୋବ୍ଲେମ୍ ତୁମକୁ କୁଣ୍ଢାଇ ଧରିନିଏ, ତେବେ ତା କାନରେ ଚୁପ୍ କରି କହିଦିଅ ଯେ ତୁ ତ ନିଜେ ଗୋଟେ ପ୍ରୋବ୍ଲେମ୍। ଦେଖନ୍ତୁ, ଏହା ଏକ ଜୀବନ ବଞ୍ଚିବାର ଏକ ଉପାୟ। ଯଦି ତୁମ ଲାଇଫରେ ଚ୍ୟାଲେଞ୍ଜ ଆସେ, ତେବେ ଖୋଲା ମନରେ ତାକୁ ଆକ୍ସେପ୍ଟ କରିନେବା ଉଚିତ। ଯେବେ ସେହି ସମସ୍ୟା ତୁମଠାରୁ ଦୂରେଇ ଯିବ, ସେଇଦିନଠାରୁ ପୂର୍ବ ଅପେକ୍ଷା ବହୁତ ଭଲ ରେଜଲ୍ଟ ପାଇବ। ଯଦି ତୁମ ଲାଇଫରେ କୌଣସି ଅସୁବିଧା, ସମସ୍ୟା ଆସୁଛି ବା ଟେନସନ୍ ଆସୁଛି, ତାହେଲେ ତୁମେ ଭାବିନିଅ ଯେ ସେ ଟେନସନ୍ ତୁମକୁ ଗ୍ରୋ ହେବାର ମୌକା ଦେଉଛି, ତୁମକୁ ଆଗକୁ ବଢ଼ିବା ପାଇଁ ପ୍ରେରଣା ଦେଉଛି। ତାକୁ ସ୍ୱାଗତ କର। ଯାହା କିଛି ସମସ୍ୟା ଆସୁଛି, ତାକୁ ସ୍ୱୀକାର କରିନେବା ଉଚିତ। ଦେଖିନେବା ସେ ସମସ୍ୟା କ'ଣ। ପୂର୍ବରୁ ମୁଁ ଏକୁଟିଆ ଥିଲି, ଏବେ ଆମେ ଦୁଇ ଜଣ, ମୁଁ ଆଉ ମୋର ସମସ୍ୟା। ଲାଇଫରେ ସମସ୍ୟା ଲାଗି ରହିବ, ତାକୁ ମୁଁ ହ୍ୟାଣ୍ଡେଲ୍ କରିନେବି। ସମସ୍ୟା ତାକୁ ଦିଏ ଯିଏ ଲାଇଫରେ ଏକୁଟିଆ, ଯାହା ସମସ୍ୟା ତାଙ୍କ ଜୀବନରେ ଆସିନାହିଁ। ଆମର ସମସ୍ୟା ଗୋଟେ ଚଏସ୍ ହେଇ ରହିନଥାଏ, ଆମର ମଜବୁରି ହେଇଥାଏ। ଯଦି ତୁମେ ଗୋଟେ ମୁଭି ଦେଖୁଛ, ସେ ମୁଭିରେ ଗୋଟେ ହିରୋ ଗୋଟେ ହିରୋଇନକୁ ପାଇବାରେ ଅସୁବିଧା ହେଇନଥାଏ। ଗୋଟେ ହିରୋ ହିରୋଇନକୁ ଯଦି ନ ଖୋଜି ପାଇବ, ତେବେ ସେ ମୁଭିର କ୍ଲାଇମ୍ୟାକ୍ସର ମଜା ଆସିବ ନାହିଁ। ଏବେ ନେବା ଷ୍ଟେପ୍ ନମ୍ବର 3, ଆକ୍ସନ୍ ବା କାର୍ଯ୍ୟ। ଦେଖ ଭାଇ, ଏବେ ଆକ୍ସନ୍ ନେବାର ସମୟ ସେହି ସମସ୍ୟାର ପିଛା ଛଡ଼ାଇବା ପାଇଁ। ସମସ୍ୟା ବେଳେବେଳେ ଯୋଡ଼ି ହେଇ ଆସିଥାଏ। ଏହି ଯେଉଁ ସମସ୍ୟା ଅଛି, ଏହାର ଏକ ଏକ୍ସପାୟରି ଡେଟ୍ ଥାଏ। ଆମେ ଯେକୌଣସି ମେଡ଼ିସିନ ଖାଇଥାଉ, ତାର ଏକ ଏକ୍ସପାୟରି ଡେଟ୍ ଥାଏ। ଏକ୍ସପାୟରି ଡେଟ୍ ସରିଗଲା ପରେ ତାର ଗୁଣ ବା ଆକ୍ସନ୍ ନେବା କମ୍ କରିଦିଏ। ତେଣୁ ଏବେ ତୁମେ ଯାହା କାମ କରୁଛ, ବଞ୍ଚିଥିବା ପର୍ଯ୍ୟନ୍ତ କରିଚାଲ। ଏହାପରେ ତାର ଏକ୍ସପାୟରି ଡେଟ୍ ଆସିଯାଏ ବା ସରିଯାଏ। ସମୟ ଗଡ଼ି ଚାଲିବା ଭିତରେ ସେ ସମସ୍ୟା ସବୁ ଶେଷ ହେଇଯାଏ। ଫର୍ ଏକ୍ଜାମ୍ପଲ୍, ତୁମ ପାଖରେ ପଇସା ନାହିଁ। ତୁମ ସାଙ୍ଗ କହେ କି, ହେ, ତୋ ପାଖରେ ପଇସା ନାହିଁ, ଦେଖ ମୋ ପାଖରେ 300 ସିସିର ବାଇକ୍ ଅଛି। ତୁମେ ଗୋଟେ ଷ୍ଟୁଡେଣ୍ଟ, ତୁମେ ଲୋନ୍ ନେଇ ବାଇକ୍ କିଣିବ ନା ନିଜ ପାଠପଢ଼ାରେ ଖର୍ଚ୍ଚ କରିବ, ଏକ ସୁନ୍ଦର ଭବିଷ୍ୟତ ତିଆରି କରିବ? ନିଜ ଚ୍ୟାଲେଞ୍ଜ ଆକ୍ସେପ୍ଟ କରି ନିଜ ପଢ଼ାରେ ପୁରା ମନ ଦେଇ ପଢ଼। ଦେଖିବ, ଦିନେ ନା ଦିନେ ତୁମକୁ ଗୋଟେ ଭଲ ଚାକିରି ମିଳିବ। ସେହିଦିନ ସେ ସାଙ୍ଗକୁ ତୁମେ ଜବାବ ଦେଇପାରିବ କି ସେଦିନ ତା ବାପା ଟଙ୍କାରେ ବାଇକ୍ ଥିଲା, ଏବେ ତୁମର ନିଜ ପଇସାରେ ବାଇକ୍ ଅଛି। ତେବେ ତୁମେ ଏହି ସମସ୍ୟା ବା ପ୍ରୋବ୍ଲେମକୁ ସଲ୍ଭ କେମିତି କରିପାରିଲ? ତୁମେ ତୁମ କାମ ଉପରେ ଡେଡିକେଟେଡ଼ ଥିଲ, ପୁରା ବିଶ୍ୱାସ ଥିଲା ତୁମ କାମ ଉପରେ, କାମ କରିଚାଲୁଥିଲ। ସମସ୍ୟା ଅନୁସାରେ ପ୍ରୋବ୍ଲେମର ଏକ୍ସପାୟରି ଶେଷ ହେଇଗଲା। ସେଇଦିନଠାରୁ ଆଜି ପର୍ଯ୍ୟନ୍ତ ତୁମେ ଖାଲି ଭାବି ଚାଲିଥାନ୍ତ କି ମୋ ପାଖରେ ଟଙ୍କା ନାହିଁ, ମୋ ବାପା ଗରିବ, ମୋ ଭବିଷ୍ୟତ କ'ଣ ହେବ, ଖାଲି ଚିନ୍ତା କରି ସମୟ ବର୍ବାଦ କରିବା ଛଡ଼ା ଆଉ କିଛି ନାହିଁ। ତେଣୁ ତୁମକୁ ଆଡ଼ିସନାଲ୍ ଆକ୍ସନ୍ ନେବାର ଅଛି, କାମ କରିଚାଲିବାର ଅଛି। ଭାବ, ତୁମର ନୂଆ ନୂଆ ବାହାଘର ହେଇଛି। ବାହାଘରର 2 ବର୍ଷ ପର୍ଯ୍ୟନ୍ତ ସବୁ ଠିକ୍ଠାକ୍ ଚାଲିଲା। ଏହାର 2 ବର୍ଷ ପରେ ତୁମ ଦୁଇ ଜଣଙ୍କ ଭିତରେ ଥଟ୍ସ ଚେଞ୍ଜେସ୍ ଆସିବା ଆରମ୍ଭ ହୋଇଯାଏ।
ଏକ୍ସପେକ୍ଟେସନ୍ ଆରମ୍ଭ ହୋଇଯାଏ, ଡିମାଣ୍ଡ ଚେଞ୍ଜ ହେବାରେ ଲାଗେ। ଛୋଟ ଛୋଟ କଥାରେ ଝଗଡ଼ା ଲାଗିବା, ରାଗିବା କେବେ ବନ୍ଦ ହୁଏ ନାହିଁ। ତେବେ କ'ଣ ଏହି ସମସ୍ୟାକୁ ଏମିତି ଛାଡ଼ିଦେବ? ବିଲକୁଲ ନୁହେଁ। କାହିଁକିନା ଏହି ସମସ୍ୟା ସମୟ ସହିତ କମ୍ ଦେଇନଥାଏ, ବରଂ ବଢ଼ି ଚାଲିଥାଏ। ଏଠାରେ ସିଚୁଏସନ୍ ଡିମାଣ୍ଡ କରେ କି ତୁମକୁ ଠିକ୍ ଡିସିଜନ୍ ନେବାକୁ ପଡ଼ିବ। ଏହି କେସ୍ରେ ଦୁଇଟି ଡିସିଜନ୍ ଅଛି, ସାଥିରେ ରହିବ ନା ଛାଡ଼ିଦେବ। ଏହି ସମସ୍ୟାର ଗୋଟେ ସମାଧାନ ଅଛି, ସେ ହେଉଛି ନିଜ ଭିତରେ ଡିସ୍କସନ୍ କରିବା, ସମସ୍ୟାର ସମାଧାନ କରିବା। ଜଣେ ଯଦି ରାଗୁଛି, ଆଉ ଜଣେ ଶାନ୍ତ ହେଇଯିବା ଉଚିତ। ନିଜ ଭିତରେ କଥାବାର୍ତ୍ତା ହେବା ଉଚିତ। କଥା ହେବାକୁ ହିଁ ପଡ଼ିବ, ପ୍ରୋବ୍ଲେମର ସମାଧାନ କରିବାକୁ ହିଁ ପଡ଼ିବ। ସାଙ୍ଗ, ମୁଁ ଏହି ଭିଡ଼ିଓରେ ଲାଷ୍ଟରେ କହିବାକୁ ଚାହୁଁଛି ଯେ ଆମେ କୌଣସି ସମସ୍ୟାରେ ଥାଉ, ସେହି ସମସ୍ୟାର ସମାଧାନ ନ କରି ଖାଲି ଚିନ୍ତା କରି ସମୟ ନଷ୍ଟ କରିଦେଉ। ମୋର ଅନୁରୋଧ, ଯେବେ ବି ତୁମ ଲାଇଫରେ ସମସ୍ୟା ଆସେ, ସେହି ସମସ୍ୟାକୁ ପଚାର କି ତୁମ ପାଖରେ କ'ଣ ଭଲ ଜିନିଷ ଅଛି, କିଏ ତୁମର ବେଷ୍ଟ ଫ୍ରେଣ୍ଡ, କିଏ ତୁମର ଶତ୍ରୁ, ତୁମର ରିସୋର୍ସ କ'ଣ ବା କ'ଣ କ'ଣ ଅଛି। ସେହି ସମସ୍ୟାର ସମାଧାନ ଉପାୟ ଖୋଜିବାକୁ ଚେଷ୍ଟା କର, ଦେଖିବ ସବୁ ଠିକ୍ ହେଇଯିବ। ମୁଁ ଜାଣିଛି, ଏହି ଭିଡ଼ିଓ ମାଧ୍ୟମରେ ଆପଣ ଅନେକ କିଛି ଶିଖିବାକୁ ପାଇଥିବେ। I Hope ଏହି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଏହି ଭିଡ଼ିଓକୁ ସେହି ଲୋକମାନଙ୍କ ପାଖକୁ ପହଞ୍ଚାଅ ଯିଏ ଅସୁବିଧାର ସମ୍ମୁଖୀନ ହେଉଛି। ଯଦି ଏହି ସମସ୍ୟା ଟପିକ୍କୁ ନେଇ କୌଣସି ପ୍ରଶ୍ନ ଥାଏ, ତେବେ କମେଣ୍ଟ ବକ୍ସରେ ଲେଖିକି ଜଣାଇବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଗୋଟେ ଲାଇକ୍ କରିଦେବାକୁ ଓ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବ ନାହିଁ। ନିଜ ଶରୀର ଉପରେ ଧ୍ୟାନ ଦିଅନ୍ତୁ ଓ ଆଗକୁ ବଢ଼ି ଚାଲନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।